ନାଇଁ ବର୍ଷା।
ମତେ ଛାଡ଼ ମତେ।
ନାଇଁ ବର୍ଷା।
ମତେ ଛାଡ଼ି ଦିଅ।
ନାଇଁ ବର୍ଷା।
ନାଇଁ ନାଇଁ ମ୍ୟାଡାମ, ଆପଣଙ୍କୁ ବଞ୍ଚିବାକୁ ହବ।
ମୂଳ ନଥିବା ଗଛ, ମହକ ନଥିବା ଅତର, ଜଳ ନଥିବା ବର୍ଷା ନିରର୍ଥକ।
ଆପଣ ବର୍ଷା ନୁହନ୍ତି, ଆପଣଙ୍କୁ ଲକ୍ଷ୍ମୀ ବାଇ ହେଇ ବଞ୍ଚିବାକୁ ହବ। ସୀତା ନୁହେଁ, ଆପଣଙ୍କୁ ମହିଷାମର୍ଦିନୀ ଦୁର୍ଗା ସାଜି ବଞ୍ଚିବାକୁ ହବ। ଆଉ ଆପଣ ଯଦି ଦୁର୍ଗା ନ ହେବେ, ତାହେଲେ ମହିଷାସୁର ମାନେ କେବେ ବିଲୋପ ହେବେ ନାହିଁ।
ବ୍ରଜ? ମାନେ?
ଯେ ପର୍ଯ୍ୟନ୍ତ ନାରୀ ନିଜ ଇଜ୍ଜତ ସମ୍ମାନକୁ ଜାବୁଡ଼ି ଧରିଥାଏ, ସେ ପର୍ଯ୍ୟନ୍ତ ନାରୀ ଦୁର୍ବଳ ହେଇଥାଏ। ଯେତେବେଳେ ପାଞ୍ଚାଳିକର ବସ୍ତ୍ରହରଣ ହୁଏ, ସେତେବେଳେ ଧର୍ମ ଯୁଦ୍ଧ ଆରମ୍ଭ ହୁଏ, କୁରୁବଂଶ ଧ୍ୱଂସ ହୁଏ।
ବ୍ରଜ!
ଯେତେବେଳେ ଦୁର୍ଗା ମୋହିନୀ ବେଶ ଧାରଣ କରି ବ୍ୟବସ୍ଥା ହୁଅନ୍ତି, ସେତେବେଳେ ମହିଷାସୁର ମାନେ ଦୁର୍ବଳ ହୁଅନ୍ତି।
ବ୍ରଜ!
ସେ ବାଲି ମାଫିଆ ବବଲୁ ବରାଳ ତମ ମା ପଣିଆକୁ ହତ୍ୟା କରିଛି, ତମ ନାରୀ ପଣିଆକୁ ହତ୍ୟା କରିଛି। ତେଣୁ ତମକୁ ମହିଷାମର୍ଦିନୀ ଦୁର୍ଗା ସାଜିବାକୁ ହବ।
ବ୍ରଜ, ତମେ ସବୁ କଣ କହିଯାଉଛ?
ଠିକ କହୁଛି ବିବେକ ବାବୁ, ମୁଁ ଠିକ କହୁଛି। ମୁଁ ଯାହା କହୁଛି ଠିକ କହୁଛି।
ବ୍ରଜ!
ଏଇ ଦେଖନ୍ତୁ ମ୍ୟାଡାମ, ଏ ବିଲୁଆ ଖାଇ ନଈକି ଦେଖନ୍ତୁ। ସେଇଦିନ ଠାରୁ ଏ ବିଲୁଆ ଖାଇ ନଈ କେମିତି ସ୍ଥିର ହେଇଯାଇଛି, ତା ଢେଉ ଆଉ କୂଳ ଛୁଁ ନାହିଁ। ନଈ ଆଖିରୁ ତମକୁ ଲୁହ ପୋଛିବାକୁ ହବ।
ହେଲେ ବ୍ରଜ, ମୋ ପୁଅ କଣ ମୋ ପାଖକୁ ଫେରି ଆସିବ? ମୋ କାହ୍ନା କଣ ମତେ ମାମା ମାମା ବୋଲି ଡାକିବ?
ଡାକିବ, ଡାକିବ ମ୍ୟାଡାମ। ମୋ ମନ କହୁଛି ଆପଣଙ୍କ କାହ୍ନା ଆପଣଙ୍କୁ ନିଶ୍ଚୟ ମାମା ମାମା ବୋଲିକି ଡାକିବ। ମୋ କଥା ମାନନ୍ତୁ, ଥରେ ଦି ହାତ ଟେକି ସେଇ କାହ୍ନା ପାଖରେ ଗୁହାରି କରନ୍ତୁ, ଦେଖିବେ ଆପଣଙ୍କ କାହ୍ନା ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଆରେ କାହ୍ନାକୁ ମାରିବାର ଶକ୍ତି ଏ ଦୁନିଆରେ କାହାର ଅଛି? ଡାକନ୍ତୁ ମ୍ୟାଡାମ, ମୋ କଥା ମାନିକି ଡାକନ୍ତୁ, ଥରେ ଡାକନ୍ତୁ କାହ୍ନାକୁ।
କାହ୍ନା!